ତ ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ହେମନ୍ତ ଋତୁ। ଉପକ୍ରମ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ହେମନ୍ତ ଋତୁ ବିଶେଷ ଭାବରେ କାର୍ତ୍ତିକ ଓ ମାର୍ଗଶିର ମାସରେ ଅନୁଭୂତ ହୋଇଥାଏ। ଶୀତର ଶୁଭାରମ୍ଭ ଏହି ଋତୁରେ ହିଁ ପ୍ରାୟତଃ ହୁଏ। ରାତ୍ରିରେ ଶିଶିର ବିନ୍ଦୁ ଭୂପୃଷ୍ଠରେ ଅବପାତ ହୋଇ ରାତ୍ରିକୁ ଶୀତଳ କରେ। ଚାରିଆଡ଼େ ହେମାଳ ହେମାଳ ଲାଗେ। ହେମନ୍ତରେ ପ୍ରକୃତି। ହେମନ୍ତ ଋତୁରେ ପ୍ରକୃତିର ଶୋଭା ଖୁବ୍ ମନୋରମ। ଉତ୍ତର ଦିଗରୁ ଥଣ୍ଡା ପବନ ଏହି ଋତୁରେ ବହେ। ରାତ୍ରିର ସମୟ ବିଶେଷ ଭାବେ ଥଣ୍ଡା ଲାଗେ। ରାତ୍ରିର କାକର ବିନ୍ଦୁ ପଡ଼ିଲେ ପଦ୍ମଫୁଲ ପଡ଼ିଯାଏ, କିନ୍ତୁ କଇଁଫୁଲ ପ୍ରସ୍ଫୁଟିତ ହୁଏ। କୃଷକଟିଏ ଏହି ଋତୁରେ ଧାନ ଅମଳ କରେ। କ୍ଷେତର ପାଚିଲା ଧାନ ଧରଣୀ ରାଣୀର ଅଳଙ୍କାର ସଦୃଶ ମନେହୁଏ। ଏହି ଋତୁର ରାତି ବଡ଼ ଓ ଦିନ ସାନ ହୋଇଥାଏ। ରାତ୍ରିରେ ଥଣ୍ଡା ଲାଗିବା ସହ ସୂର୍ଯ୍ୟଙ୍କ କିରଣ ପ୍ରଖର ହୁଏ। କଇଁଫୁଲ ଓ ପାଚିଲା ଧାନର ସମାହାର ପ୍ରକୃତି ସୌନ୍ଦର୍ଯ୍ୟ ବହୁଗୁଣିତ କରେ। ଉପକାରିତା। ହେମନ୍ତ ଋତୁର ସବୁଠାରୁ ବଡ଼ ଉପକାରିତା ଏହା ଯେ ଏହି ଋତୁରେ ଧାନ ଅମଳ ହେବା, ଯାହା କୃଷକଟିକୁ ଆନନ୍ଦିତ କରେ। ସୂର୍ଯ୍ୟଙ୍କ ନରମ କିରଣ ଦେହକୁ ଆରାମ ଦିଏ। ଏହି ଋତୁରେ ଅନେକ ଧାର୍ମିକ କାର୍ଯ୍ୟ କରାଯାଏ। ଏହି ଋତୁର କାର୍ତ୍ତିକ ମାସ ସବୁଠାରୁ ବଡ଼ ପୁଣ୍ୟ ମାସ କୁହାଯାଏ। ଅପକାରିତା। ପ୍ରତ୍ୟେକ ଋତୁ ଭଳି ଏହି ଋତୁରେ କିଛି ଉପକାରିତା ସହ ଅପକାରିତା ମଧ୍ୟ ରହିଛି। ଗରମ ପରେ ଥଣ୍ଡା ଅନୁଭୂତ ହେବା ହେତୁ ଏବଂ ରାତିରେ ଶିଶିରପାତ ଯୋଗୁଁ ଥଣ୍ଡା, ସର୍ଦ୍ଦି, ଜ୍ୱର ଆଦି ହୋଇଥାଏ। ପର୍ବପର୍ବାଣୀ। ଏହି ଋତୁର ସବୁଠାରୁ ବଡ଼ ଆନନ୍ଦ ହେଲା ଏହି ଋତୁର ପାଳିତ ପର୍ବପର୍ବାଣୀ। କାର୍ତ୍ତିକ ମାସରେ ହବିଷିଆଳିମାନେ ମାସଯାକ ଧର୍ମକର୍ମ କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମାରେ ନଦୀରେ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରନ୍ତି। ଦୀପାବଳି, ଅମାବାସ୍ୟା, କାଳୀପୂଜା ମଧ୍ୟ ଏହି ଋତୁରେ ବଡ଼ ପର୍ବ ଅଟେ। ଅମାବାସ୍ୟାର କିଟିକିଟି ଅନ୍ଧାର ଦୀପର ଆଲୋକରେ ହଜିଯାଏ। ବାବା ଧବଳେଶ୍ୱରଙ୍କ ବଡ଼ ଓଷା ମଧ୍ୟ ଏହି ଋତୁରେ ପାଳିତ କରାଯାଏ। ଘରର ବଡ଼ ସନ୍ତାନ ନିମନ୍ତେ ପ୍ରଥମାଷ୍ଟମୀ ଏହି ଋତୁରେ ପଡ଼େ। ବଡ଼ ସନ୍ତାନମାନେ ନୂତନ ବସ୍ତ୍ର ପରିଧାନ କରି ବନ୍ଦାପନା ହୋଇ ପଢ଼ୁଆ ହୁଅନ୍ତି। ଶେଷ କଥା, ହେମନ୍ତ ଋତୁ ଅନେକ ଖୁସି ନେଇ ଧରାପୃଷ୍ଠରେ ଅବତରଣ କରେ। ଗୋଟିଏ ପକ୍ଷେ ଧାନ ଅମଳର ଅପାର ଆନନ୍ଦକୁ ଅନ୍ୟ ପକ୍ଷେ ବିଭିନ୍ନ ପର୍ବପର୍ବାଣୀ ପାଳନ ସତରେ ବହୁତ ଖୁସି ପ୍ରଦାନ କରେ। ଏହି ଋତୁରେ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ କରାଯିବା ଲୋକଙ୍କ ମନରେ ଧାର୍ମିକ ଭାବନା ସୃଷ୍ଟି କରେ। ଲୋକେ ଧର୍ମ ଓ ପୁଣ୍ୟ କରି ସତବାଟରେ ଚାଲିବାକୁ ଆଗ୍ରହୀ ହୁଅନ୍ତି।